ଦଶମୀ ମୋ ମାର ପୂଜାର ଦିବସ। ଏଥାନେ ମୁଁ ମାକୁ ସ୍ମରଣ କରିବି। ମା ମତେ ନିଶ୍ଚୟ ଦର୍ଶନ ଦେବାରେ ହେବ। ହଁ, ନିଶ୍ଚୟ ଦର୍ଶନ ଦେବାରେ ହେବ। ମା ଲୋ ମା, ମୋର ଏତିକି ଗୁହାରି ଲୋ ମା, ତୁଇ ମତେ ଦର୍ଶନ ଦେଲୋ ମା, ତୁଇ ମତେ ଦର୍ଶନ ଦେ। ମୋର ଏତିକି ଗୁହାରି ଲୋ ମା, ମୋର ଏତିକି ଗୁହାରି।
କାମାକ୍ଷା, ଭକ୍ତ କାମାକ୍ଷା, ଉଠ ଭକ୍ତ।
ମା, ତୁଇ ଆସିଛୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଲାଭ କର ପୁତ୍ର, ଯଶସ୍ୱୀ ଲାଭ କର। ହଁ ପୁତ୍ର, ଆଜି ହେଉଛି ମୋର ବିଜୟା ଦଶମୀ ତିଥି।
ମା, ମା,
ଏ ଦଶମୀ ତିଥିରେ ପ୍ରତ୍ୟେକ ପୁରପଲ୍ଲୀରେ ଭକ୍ତମାନେ ମୋର ପୂଜାର୍ଚ୍ଚନା କରି ଆନନ୍ଦ ନେଉଥିବା ବେଳେ ତୁ ପରା ଅତ୍ୟନ୍ତ ଭକ୍ତି କରି ମୋହର ହୃଦୟ କନ୍ଦରକୁ କରିଛୁ ବିଦୀର୍ଣ୍ଣ।
ମା, ମା,
ତେଣୁ ତୋହରି ନିକଟକୁ ଆସିଅଛି ଧାଇଁ।
ମା,
କହ ପୁତ୍ର, କି କାରଣେ ମତେ ତୁହି କରିଛୁ ସ୍ମରଣ?
ମା, ମୋ ମନର ଦୁଃଖ ମୁଁ କେନ୍ତା ପ୍ରକାଶ କରିବି ମା? ତୁଇ ତ ଜଗତ ମା, ତୁ କା ମୋ ମନର ଦୁଃଖ ନାଇଁ ବୁଝିପାରୁଛୁ?
ଅବଶ୍ୟ ବୁଝିଗଲି।
ମା,
କାମିନୀ ବହନରେ ପ୍ରପୀଡ଼ିତ ହୋଇ ଚାହିଁ ରହିଛୁ ମୋର ଅଭୟ ବରକୁ।
ମା,
ଅପେକ୍ଷା କର, ନିଶ୍ଚୟ ତୋହର ଦୁଃଖର ଦୁର୍ଦ୍ଦଶା କରିବି ହରଣ।
ମା,
ହଁ ପୁତ୍ର, ନିଶ୍ଚୟ ତୋହର ଦୁଃଖର ଦୁର୍ଦ୍ଦଶା କରିବି ହରଣ।
ମା,
ଚିନ୍ତା ତେଜ ଶବର ଦୁଃଖ ହରିବି ତୋର।
ମା,
ଚିନ୍ତା ତେଜ ଶବର। ଫୁଲୁ ଅଛୁ ପାନ ହଇଣା ଶିରା, ଫୁଲୁ ଅଛୁ ପାନ ହଇଣା ଶିରା, କାମିନୀ ପ୍ରେମତା ହେବାନ୍ତର। ଚିନ୍ତା ତେଜ ଶବର। ଭକ୍ତି ଚିତେ ଡାକିଲୁ ମତେ,
ମା,
ଆସିଅଛି ମୁହିଁ ମରତେ। ଭକ୍ତି ଚିତେ ଡାକିଲୁ ମତେ,
ମା,
ଆସିଅଛି ମୁହିଁ ମରତେ। ଅଳ୍ପ ଦିନ ମଧ୍ୟେ ରମଣୀ ସାଙ୍ଗର, ଅଳ୍ପ ଦିନ ମଧ୍ୟେ ରମଣୀ ସାଙ୍ଗର, ସୁମନ କରିବୁ ଘର ସଂସାର।
ମା,
ଚିନ୍ତା ତେଜ ଶବର।
ମା, ତୁ ସତ୍ କହୁଛୁ ମା? ନିସଙ୍ଗ ଜୀବନ ଯାପନ କରୁଥିବା ଏ ଶବର ଭାଗ୍ୟରେ ପୁଣି ଖୁସି ଭରିଯିବ?
ଅବଶ୍ୟ ଭରିଯିବ ପୁତ୍ର।
ମା,
ଭକ୍ତମାନଙ୍କ ପାଇଁ ହୃଦୟ ମୋହର ସଦା ସର୍ବଦା ଖୋଲା ହୃଦୟ ହୋଇଥାଏ।
ମା,
ତେଣୁ ତୋହର ତୋହର ଅତ୍ୟନ୍ତ ଭକ୍ତି ଦେଖି ନ ସହିପାରି ଧାଇଁ ଆସିଥିଲି ତୋହରି ନିକଟକୁ। ଦେଉଅଛି ତୋତେ ମୁହିଁ ମନ ଲାଖିବର। ହଁ ପୁତ୍ର, ଦେଉଅଛି ତୋତେ ମୁହିଁ ମନ ଲାଖିବର।
ମାତା, ସବୁ ସରିଗଲା ମାତା, ସବୁ ସରିଗଲା।
ଦେବର୍ଷି, କଣ ସରିଯାଇଛି? ଦେବର୍ଷି, କଣ ସରିଯାଇଛି?
ମାତା, ଆପଣ ଏକ ପାଖେ ବର ପ୍ରଦାନ କରୁଥିଲା ବେଳେ ଅନ୍ୟ ପାଖେ ପ୍ରଭୁ ଦେଉଥିବା ଜଳରକ୍ଷାକୁ ପଦାଘାତ ହେଉଛି ମାତା, ପଦାଘାତ ହେଉଛି।
ଦେବର୍ଷି, କଣ କହିଲ ଦେବର୍ଷି? ମୋ ପତିଙ୍କ ପାଦୁକ ବେଲପତ୍ରକୁ ଅସମ୍ମାନ? ମିଥ୍ୟା, ଏହା ସମ୍ପୂର୍ଣ୍ଣ ମିଥ୍ୟା ଦେବର୍ଷି, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ମାତା, ମୁଁ ଯାହା ଶୁଣିଛି ନିରାଟ ସତ୍ୟ ମାତା, ନିରାଟ ସତ୍ୟ।
କେଉଁ କଥା ଶୁଣିଛ ଦେବର୍ଷି?
ମାତା, ଶୁଣ ହର ପ୍ରିୟ ରୁଦ୍ରାୟଣୀ କାଦମ୍ବିନୀର କାହାଣୀ, କାଦମ୍ବିନୀର କାହାଣୀ। ଶୁଣ ହର ପ୍ରିୟ ରୁଦ୍ରାୟଣୀ, କାଦମ୍ବିନୀର କାହାଣୀ, କାଦମ୍ବିନୀର କାହାଣୀ। ନ ମାନିଲା ପତି ହି କୃଷ୍ଣ ପ୍ରେମ ମାତି, ନ ମାନିଲା ପତି ହି କୃଷ୍ଣ ପ୍ରେମ ମାତି, ନିନ୍ଦା କଲା ଶୂଳ ପାଣି। କାଦମ୍ବିନୀର କାହାଣୀ, କାଦମ୍ବିନୀର କାହାଣୀ। ସଂସାର ସତ୍ୟ ଶିବ ଚନ୍ଦ୍ର ଅଟଇ, ନିର୍ମଳ ଆକାଶ ଜହ୍ନ ଚାନ୍ଦ ଶୋଭା ପାଇ। ଏ ସଂସାର ସତ୍ୟ ଶିବ ଚନ୍ଦ୍ର ଅଟଇ, ନିର୍ମଳ ଆକାଶ ଜହ୍ନ ଚାନ୍ଦ ଶୋଭା ପାଇ। ସ୍ୱତନ୍ତ୍ର ଶେଖର ଜାତି ତେଲବର, ସ୍ୱତନ୍ତ୍ର ଶେଖର ଜାତି ତେଲବର, ନିସନ୍ତାନ ଦୁଃଖ ଜାଣି କାଦମ୍ବିନୀର କାହାଣୀ, କାଦମ୍ବିନୀର କାହାଣୀ। ସ୍ୱାମୀ ନିନ୍ଦାକୁ କେମନ୍ତେ ପାରୁଅଛ ସହି, ଅହଙ୍କାର କେନ କର ମାତା କୀର୍ତ୍ତିମୟୀ। ସ୍ୱାମୀ ନିନ୍ଦାକୁ କେମନ୍ତେ ପାରୁଅଛ ସହି, ଅହଙ୍କାର କେନ କର ମାତା କୀର୍ତ୍ତିମୟୀ। କୀର୍ତ୍ତିରେ କଳଙ୍କ ଲାଗିବା ଅନେକ, କୀର୍ତ୍ତିରେ କଳଙ୍କ ଲାଗିବା ଅନେକ, ସୁବର୍ଣ୍ଣ କରେ ଭାଇ କାଦମ୍ବିନୀର କାହାଣୀ।
କଣ କହିଲ ଦେବର୍ଷି? ମୋ ପତିଙ୍କ କୀର୍ତ୍ତିର କଳଙ୍କ ଲଗାଇବାକୁ ପ୍ରୟାସ କରିଛି ଛାର ଗୋଟାଏ ମର୍ତ୍ତ୍ୟର ମାନବୀ, ତାକୁ ବୋଧେ ଭୁଲି ଯାଉଛି ସେ।
ମାତା, ନାରାୟଣ।
ମୁଁ ହେଉଛି ଶିବଙ୍କ ଘରାଣୀ ଶିବାନୀ, ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ। ଏ ବିଶ୍ୱର ମଙ୍ଗଳ ପାଇଁ, ମୋ ସ୍ୱାମୀଙ୍କ ସମ୍ମାନ ରକ୍ଷା କରିବା ପାଇଁ ଦରକାର ପଡ଼ିଲେ ମୁଁ ବି ମଧ୍ୟ ସାଜିବି କାଳି କରାଳି ନର ମୁଣ୍ଡ ମାରି।
ତୁମେ କାହିଁ ଠିଆ ହୋଇ ରହିଲ ଶବର? ତୁମେ କାହିଁ ଠିଆ ହୋଇ ରହିଲ? ଯାଅ, ମାତା କହିବା ଅନୁସାରେ ଭକ୍ତପଣ ରଖାଏ ସଂସାରେ।
ନିଶ୍ଚୟ ରଖିବି। ଯିଏ ଦେଉଛି ମହାପ୍ରଭୁଙ୍କୁ ନିନ୍ଦା ବା ନିନ୍ଦା, ମୁଁ ତାକୁ କେବେ ନାଇଁ ଚଳିବାର, କାରଣ ମୁଁ ଶବର ପିଲା, ଏ ଜଙ୍ଗଲର ରାଜା କାମାକ୍ଷ ଶବର।
ନାରାୟଣ ନାରାୟଣ ନାରାୟଣ। ଲାଗିବ ଲାଗିବ ହରି ଆଉ ହରଙ୍କ ମଧ୍ୟରେ, ଲକ୍ଷ୍ମୀ ଆଉ ପାର୍ବତୀଙ୍କ ମଧ୍ୟରେ ବାଦ ବିବାଦର ନୂତନ କାହାଣୀ। ଆଉ ସେ ନୂତନ କାହାଣୀରେ ସମାପ୍ତରେ ଜଣାଯିବ ହରି ବଡ଼ ନା ହର ବଡ଼। ଯିବା ଦେଖିବା କୋଉ ପାଣି କେଉଁ ଆଡ଼କୁ ଯାଉଛି। ନାରାୟଣ ନାରାୟଣ ନାରାୟଣ।